ସିମ୍ପ୍ଲିଫିକେସନ୍ ବଦମାସ ରୁଲ୍ ସରଳ କର, ଫୁଲ୍ ଡିଟେଲ୍ ଲାଷ୍ଟ ତକ୍ ଦେଖନ୍ତୁ।
ସରଳ କରର ଆଜି ଆମେ ଟପ୍ 10 କ୍ୱେଶ୍ଚନ୍ ଦେଖିବା। ସରଳ କର ଆଜି ଆମେ ଡିସ୍କସନ୍ କରିବା ଟପ୍ 10 କ୍ୱେଶ୍ଚନ୍। ସରଳ କରର ଇଂଲିଶ ହେଉଛି, ଲାଷ୍ଟ କ୍ଲାସ୍ରେ ଯିଏ ବି ଦେଖିଥିବ ପାର୍ଟ 1ଟା ଦେଖିଦିଅ, ନହେଲେ ସିମ୍ପ୍ଲିଫିକେସନ୍। ଚାଲ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ସଲ୍ଭ ପୁରା କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖ, 4 ମାଇନସ୍ 3, ନିଜେ ବି ପ୍ରାକ୍ଟିସ୍ କର, ପ୍ଲସ୍ 4 ମାଇନସ୍ 3, ଉତ୍ତର କେତେ? What is the answer? ଏଇଟା କ'ଣ? ପହିଲା ଏଇଭଳିଆ କ୍ୱେଶ୍ଚନ୍ ଦେଇଥିଲା, ଆମେ ସାଇଡ଼୍ରେ ଦୁଇଟା କାମ କରବାର ଅଛି। ଇଂଲିଶ ଛୁଆମାନେ ବଦମାସ ଲେଖିଦେବାର ଅଛି ଆଖି ମୁଜିକି। ଓଡ଼ିଆ ବାଲେ କ'ଣ ଲେଖିବାର ଅଛି? ବରହ ଗୁମି ଫେ। ଓକେ, ତାପରେ ଏବେ ଦେଖ, ବନ୍ଧନୀ ଏଇଠି ଅଛି ନାହିଁ, ର କାମ ଅଛି ନାହିଁ, ହ କାମ ଅଛି ନାହିଁ, ଗୁ ନାହିଁ, ମି ଅଛି, ଫେ। ଏଥିରେ ମିଶାଣ କିଏ କିଏ ଅଛି ଆମେ ଚିହ୍ନ ଦେଖି ଜାଣିବା। ଏଇ ତାର କିଛି ନାହିଁ ବୋଲେ ଆ ସାମ୍ନାରେ କ'ଣ ଅଛି? +4। ଏଇଟା ହେଲା ମାଇନସ୍ କଥା, ଏଇଟା ହେଲା ମାଇନସ୍ କଥା। ପ୍ଲସ୍ କିଏ ଅଛି? +4। ଏଇଟା ହେଲା କଥା। 4 4ରେ ମିଶିଲେ 8, -3 -3 କ'ଣ ହେବ? -3 -3 -3 ମାନେ ଭାବିନିଅ ତୁମେ ଦୋକାନରୁ ଉଧାରି ଆଣିଛ, 3 ଟଙ୍କିଆ ବିସ୍କୁଟଟେ ଆଣିଲ, ଫେର 3 ଟଙ୍କିଆ ପେନ୍, -6। The correct answer is 2। ଏକର ଦେଖ ଅପସନ୍ ସି। ଓକେ, ଏଇଟା ରହିଲା କ୍ୱେଶ୍ଚନ୍। ଏତେ ଇଜି କ୍ୱେଶ୍ଚନ୍ ବି ଆସୁଛି। 2 ନମ୍ବରଟା ଦେଖ, ଏଇଟା ମୁହେଁ ମୁହେଁ କରିଦେବା। 2 କଟାଣ 2, 2 କଟାଣ 2, 2 କଟାଣ 2। ଏବେ ଆମେ ଦେଖିବା ଯେ +2 କେତେଟା ଅଛି, -2 କେତେଟା ଅଛି। ଓକେ, +2 ମାନେ ଯୋଗ ଚିହ୍ନରେ 1, ଏଇଟା 2, ଏଇଟା 3, ଏଇଟା 4। -2ରେ 1, 2, 3, 4। ଯେତେବେଳେ ଆମେ +2 -2 ସମାନ ରହିବ, କ'ଣ ହେବ କହ? +2 +2 4ଟା ରହିଲା, ତାମାନେ କ'ଣ? 2 ଗୁଣନ 4, 2 ଚଉ 8, କଟାଣ। -2 -2 -2 -2 କ'ଣ ହେବ? -2 ଗୁଣନ 4 ବୋଲେ କ'ଣ ହେବ? -8। 8 8 ଗଲେ 0। ତ କରେକ୍ଟ ଆନ୍ସର୍ is 8ରୁ 8 ଗଲେ 0। ଏବେ ଦେଖ, 3 ନମ୍ବରକୁ ପଳେଇ ଆସ। 3 ନମ୍ବର ଏଠି ବନ୍ଧନୀ କାମଟା ଅଛି, ଏଇଟା ହେଲା ମେନ୍ କଥା। 3ରୁ 1 ଗଲା, +3ରୁ 1 ଗଲା, -3ରୁ 1 ଗଲା, +3ରୁ 1 ଗଲା, ଉତ୍ତର କେତେ? ଏବେ ଦେଖ, 3ରୁ 1 ଗଲା, 3ରୁ 1 ଗଲା, ବନ୍ଧନୀ କାମ, 3ରୁ 1 ଗଲେ 2, ଯୋଗ 3ରୁ 1 ଗଲେ 2, କଟାଣ 3ରୁ 1 ଗଲେ 2, କଟାଣ ଯୋଗ ଦେଇ 3ରୁ 1 ଗଲେ 2। ଏଠାରେ ଦେଖ, ବରଗୁମି ଫେ ବନ୍ଧନୀ କାମ ସରିଲା। ଏଇଟା ମେନଲି ଫୋକସ୍ରେ ଲେଖିଦେବ ସାଇଡ଼୍ରେ। 3ରୁ 1 ଗଲେ 2, 3ରୁ 1 ଗଲେ 2, କଟାଣ 2। ଏବେ ଦେଖ କ'ଣ କ'ଣ ଅଛି, ପ୍ଲସ୍ କିଏ କିଏ ଅଛି? 2 ଯୋଗ 2 ଯୋଗ, ଏଇଟା ବି ପ୍ଲସ୍ ଅଛି, 2 କଟାଣ 2, 2 3 6, 6ରୁ 2 ଗଲେ 4। 3 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, 4। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ଏଇଟା ଏଇଠୁ ଡାଇରେକ୍ଟ କରିଦେବା। ଦେଖ, 1 ମିନିଟ୍ରେ ସବୁ ହେଉଛି। 12 + 3 -36 ହରଣ 6। ବରହ ଗୁମି ଫେ, ଏଇଟା ବନ୍ଧନୀ କାମ ନାହିଁ, ର କାମ ନାହିଁ, ହ। 36ରୁ 6 ଗଲେ 6 ହେଲା। ଏବାର ରହିଲା ମିଶାଣ କଟାଣ, କଟା ଆଗ ହେବ ମିଶାଣ। 12 3 ଯୋଗ ହେଲେ 15, 15ରୁ 6 ଗଲେ 9। The correct answer is option B. 5 number ଦେଖ, 45 କଟାଣ 7 ଗୁଣନ 5 ଯୋଗ 3, ବରହ ଗୁମିଫେ, ବନ୍ଧନୀ ଅଛି ନାହିଁ, ର କାମ ଅଛି ନାହିଁ, ହରଣ ନାହିଁ, ଗୁଣନ। 7 ପଞ୍ଚା 35, ଏଇଟା ଆଗ ହେବ। 45ରୁ 35 ଯୋଗ 3, ଏଇଟା ଅଛି ଦେଖ, 45 ଯୋଗ 3 ଆଗ ହେବ 48। 48ରୁ 35 ଗଲେ କେତେ? 48ରୁ 35 ଗଲେ, 48 କଟାଣ 35 କେତେ? 8ରୁ 5 ଗଲେ 3, 4 ଗଲେ 13। The correct answer is option D, 5 number. ଏବେ ଫୋକସ୍ କର 6 ନମ୍ବର। 45 ହରଣ 9 ପ୍ଲସ୍ 24 ଗୁଣନ 3, 72 ହରଣ 8, ଉତ୍ତର କେତେ? ଏଟା ଦେଖ, ବରହ ଗୁମିଫେ। କ୍ୱେଶ୍ଚନ୍ ନମ୍ବର 6, ଭି ଗଲେ 6। ପହିଲା ହରଣ କାମ ଦୁଇଟା ଆଡ଼େ ଅଛି। ଦେଖ, 45ରୁ 9 ଗଲେ 5, ଆଉ ସବୁ ସମାନ ଲେଖିଦେବାର ଅଛି। 72ରୁ ହରଣ, ଏଇଟା ତ 72 ହରଣ 8, 9। ଏବେ ଦେଖିଦିଅ, ଫେର କ'ଣ ହେବ? ଗୁଣନ 24 ଗୁଣନ 3, 72, 3 ଚଉ 12, 2 ରଖିବାକୁ 3 ଗୁଣ 6 7।
ଏବେ କେଉଁ କାମଟା ଆଗ ହେବ? ମିଶାଣ। 77, 77ରୁ 9 ଗଲେ 68। 6 ନମ୍ବର ଦେଖ, the correct answer is option A. Okay, ଏବେ ଦେଖିବା ଅପସନ୍ 7 ନମ୍ବର, ନିଜେ ଟ୍ରାଏ କର। 7 ଆଉ 8 ନମ୍ବର ପଜ୍ କର, ଭିଡ଼ିଓକୁ ପୁରା କର, ଯେ ଯେ ବି ଦେଖୁଛ। 7, 8, 9, 10 କମେଣ୍ଟ କରିପାରିବ। 7 ନମ୍ବର ଏ କି ବି, 8 ନମ୍ବର କ'ଣ, 10 ନମ୍ବର କ'ଣ, 9 ନମ୍ବର କ'ଣ, ସବୁ ବୁଝିହେଲା? ଯିଏ ବି ପାର୍ଟ 1ଟା ଦେଖିନ, ଯାଇକି ଦେଖିଦିଅ।